ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗଣେଶଙ୍କ ପାଖରେ ଭୋଗ କରିବା ପାଇଁ ରାଶି ଲଡୁ ବନେଇବି। ସେଥିପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏମିତି ରାଶି ନେଇଛି ଗୋଟେ ଗିନା, ଧଳା ରାଶି ନେଇଛି। ଏମିତି ଗୋଟେ ଗିନା ନେଇଛି ଗୁଡ଼, ଟିକେ ପାଣି ନେଇଛି। ଏମିତି ଗୋଟେ ଗୋଟେ ଚାମଚ ଘିଅ ନେଇଛି ଟିକେ ହାତରେ ଲଗେଇକି ଲଡୁ ବନେଇବା ପାଇଁ। କଢ଼େଇ ଗରମ ହେଇଯାଇଛି। ମୁଁ ରାଶିଟା ଟିକେ ଭାଜିଦେବି ହାଲକା କରିକିନା। ଗ୍ୟାସ ଫ୍ଲେମ୍ଟା ଟିକେ ମିଡ଼ିୟମରେ ରଖିବେ। ଦେଖନ୍ତୁ, ରାଶିଟା ଭଜା ହେଇଗଲାଣି। ଏମିତି 2-3 ମିନିଟ୍ ଖଣ୍ଡେ ଟିକେ ଭାଜିବେ, ବେଶୀ ଭାଜିବେନି ତାକୁ। ଏବେ ମୁଁ ତାକୁ ପ୍ଲେଟକୁ କାଢ଼ିଦେବି। ଏବେ ମୁଁ ଗରମ କଢ଼େଇରେ ଗୁଡ଼ ଦେଇଦେଉଛି। ଏମିତି ଟିକେ ପାଣି ଗୁଡ଼ ନେଇଛି। ପାଣି ଗୁଡ଼ଟା ଟିକେ ଭଲ ଲଡ଼ୁ ପାଇଁ। ଗ୍ୟାସର ଫ୍ଲେମ୍ ଟିକେ ଲୋରେ ରଖିକି ଗୁଡ଼ ମୁଁ ପାଗ କରିବି। ଗୁଡ଼ଟା ମେଲ୍ଟ ହେଇଗଲାଣି, ଆଉ ଟିକେ ପାଗ ହବ। ଦେଖନ୍ତୁ, ଗୁଡ଼ ଆମର ହେଇ ଆସିଲାଣି। ମୁଁ ଏବେ ତାକୁ ଟିକେ ପାଣିରେ ଏମିତି ପକେଇକି ଦେଖିବି। ଦେଖନ୍ତୁ, ଏମିତି ଟିକେ ବାନ୍ଧି ହେଇଗଲାଣି। ଏବେ ମୁଁ ବେଶୀ ଟାଣ କରିବି ନାହିଁ। ଏବେ ମୁଁ ଗ୍ୟାସର ଫ୍ଲେମ୍ଟା ବନ୍ଦ କରିଦେଉଛି। ଏବେ ମୁଁ ଭାଜିକି ରଖିଥିବା ଏ ଯେଉଁ ରାଶି ମୁଁ ପକେଇ ଦେଉଛି। ଗୁଡ଼ରେ ପକେଇ ସାରିଲା ପରେ ତାକୁ ଟିକେ ସବୁ ଗୋଳେଇ ଦେବି। ବେଶୀ ପାଗଟା ଟାଣ କଲେ ଲଡ଼ୁ ବାନ୍ଧିବା ଟିକେ କଷ୍ଟ ହବ, ଟାଣ ବି ହେଇଯିବ ଖାଇବା ପାଇଁ। ଏବେ ତାକୁ ମୁଁ ଥଣ୍ଡା କରିବାକୁ ଦେବି। ଥଣ୍ଡା ହେଲା ପରେ ମୁଁ ଲଡ଼ୁ ବାନ୍ଧିବି। ଏବେ ଟିକେ ଥଣ୍ଡା ହେଇଯାଇଛି। ବେଶୀ ତାକୁ ଥଣ୍ଡା କରିବେନି, ନହେଲେ ବାନ୍ଧିବା କଷ୍ଟ ହବ। ମୁଁ ଟିକେ ହାତରେ ଘିଅ ଲଗେଇକି ଏମିତି ହାତରେ ଟିକେ ଘିଅ ଲଗେଇକି ଏମିତି ତାକୁ ବାନ୍ଧିବେ। ବେଶୀ ଥଣ୍ଡା କଲେ ବାନ୍ଧି ହେବ ନାହିଁ। ତାକୁ ଟିକେ ଅଳ୍ପ ଉଷୁମ ଥିବ, ହାତ ସହିଲା ଭଳିଆ। ତାପରେ ଏମିତି ସବୁ ଗଢ଼ିଦେବି ଲଡ଼ୁ। ଆମର ଏ ରାଶି ଲଡ଼ୁ ପ୍ରସ୍ତୁତ ହେଇଯାଇଛି। ଏଇଟା ବନେଇବା ବି ବହୁତ ସହଜ, କମ୍ ସାମଗ୍ରୀରେ ବନେଇ ହେଇଯିବ। ଆପଣମାନେ ଏମିତି ବନାନ୍ତୁ, ଗଣେଶଙ୍କ ପାଖରେ ଭୋଗ ଲଗେଇ ପାରିବେ ବି, ନହେଲେ ଷ୍ଟୋର କରିକି ରଖିକି ଖାଇପାରିବେ। ଆପଣମାନେ ଏମିତି ବନାନ୍ତୁ। କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।